ମୁଁ ମୟୂରଭଞ୍ଜରୁ ଆସିଛି, ବାରିପଦା ହେଡ଼କ୍ୱାର୍ଟରରୁ। ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁ କୁହନ୍ତି, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର, ମୁଁ ସେଇ ଧାମରୁ ଆସିଛି। ଏବଂ କିଛି ଦିନ ତଳେ ଆମେ ଏଇ ଗତ ସପ୍ତାହରେ ଆମେ ଅଯୋଧ୍ୟା ଯାଇଥିଲୁ। ପ୍ରଭୁ ରାମଙ୍କର ଡକରା ଆସିଥିଲା ଏବଂ ପ୍ରଭୁ ରାମଙ୍କୁ ଦେଖିକି ପୁଣି ଆମେ ତ ପୁଣି ଦୁଇଟା ନାମ, ଆମେ ରାମ ଆଉ ଜଗନ୍ନାଥ, ଏକ ହି ନାରା ଏକ ହି ନାମ, ଜୟ ଜଗନ୍ନାଥ ଜୟ ଶ୍ରୀରାମ। ତେଣୁ ଆମେ ପୁଣି ଶ୍ରୀରାମକୁ ଦେଖିକି ପୁଣି ଜୟ ଜଗନ୍ନାଥଙ୍କ ପାଖକୁ ଭାବ ବିହ୍ୱଳ ହେଇକି ଆସିଥିଲୁ। ଆଉ ଆମେ ପୁରା ଯେତିକି ଜଣ ଯାଇଥିଲୁ ଅଯୋଧ୍ୟା, ରାମଚନ୍ଦ୍ରକୁ ଦର୍ଶନ କରୁଛୁ, ରାମଲାଲାକୁ। ଆଜି ଆସିକି ଶ୍ରୀ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ସେଇ ମୁହୂର୍ତ୍ତ ଭଗବାନ ଆମକୁ ଦେଇଛନ୍ତି, ସେଇ ପାଇଁ ଭଗବାନଙ୍କ ପାଖକୁ ଆସିଛୁ ଏବଂ ଦର୍ଶନ କରିନୁ, ଏଇ ଆସିକି ପହଞ୍ଚିଛୁ। ନିଶ୍ଚୟ ଦର୍ଶନ କରିକି ତ ଯିବୁ। ଆଉ ଓଡ଼ିଶାର 4 କୋଟି ଲୋକଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ, ଆମେ ପ୍ରତ୍ୟେକ ଦିନ ବି ସକାଳୁ ଉଠିକି ଜଗନ୍ନାଥଙ୍କୁ ଦର୍ଶନ କଲେ ବି ଆମ ମନ ଶାନ୍ତି ହୁଏନି। ରାତି ପର୍ଯ୍ୟନ୍ତ ଆମେ ଯେଉଁ ଶୁଭ କାମଟିଏ କରେ ବା ଯାହା ବି ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ କରେ, ଏ ଜଗନ୍ନାଥଙ୍କୁ ନ ଦେଖିଲେ, ଜଗନ୍ନାଥଙ୍କ ନାମ ନ ଧରିଲେ ଆମେ କୌଣସି ଶୁଭ ମାଙ୍ଗଳିକ କାମ ବି କରିପାରୁନି।
ଏମିତି କ'ଣ ଘଟଣା ଘଟିଲା, ଆପଣ ଜଗନ୍ନାଥଙ୍କୁ ନ ଦେଖିଲେ, ଜଗନ୍ନାଥଙ୍କୁ ନ ଧରିଲେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତିନି? କ'ଣ ଘଟଣା କ'ଣ?
ଆଜ୍ଞା, ମୁଁ ବୋଧେ ଯେବେଠୁ ବଡ଼ ହେଲିଣି ଆଜି ପର୍ଯ୍ୟନ୍ତ, ଆଖି ଆଜି ଏତେ ବଡ଼ ହେଲିଣି, ଏଇ ଧାମ କ'ଣ ମୋହ ଲଗେଇଛି ମୁଁ ଜାଣେନି। କୌଣସି ଯେତେବେଳେ ବି ମନ ହୁଏ ଯେ ପୁରୀ ଯିବି, ଜଗନ୍ନାଥଙ୍କୁ ଦେଖିବି, ସେତେବେଳେ ଗୋଟେ ଟଙ୍କା ବି ହାତରେ ନଥିଲେ କେତେବେଳେ ଏ ଚକା ଆଖିଆ, ଏ ମାୟାବିନୀ ଜଗନ୍ନାଥ, ଏ ମାୟା ବୀର ସେ ନେଇ ଆସନ୍ତି, ମୁଁ ଜାଣିପାରେନି, ସେ ଭଗବାନଙ୍କର ଇଚ୍ଛା। ଆଉ
କେବେ ହେଇଛି କେମିତି? ଗୋଟେ ଥର ସବୁଠୁ ବଡ଼ ଉଦାହରଣ ଗୋଟେ ଦେଲେ।
ଏମିତି ଗୋଟିଏ ଥର ହେଇଛି ଯେ ରାତିରେ ମୋ ପାଖରେ ପଇସା ନାହିଁ, ହଠାତ୍ ମୁଁ ବସିଛି, ଗୋଟେ ଘରୋଇ ଟିକେ ପ୍ରୋବ୍ଲେମ୍ ଥିଲା, ବହୁତ ଦୁଃଖଦାୟକ, ମାନେ ବହୁତ ଦୁଃଖରେ ମୁଁ ସେଦିନ ଥିଲି, ବହୁତ ଚିନ୍ତା କଷ୍ଟରେ ଦାରୁଣରେ ଥିଲି। ସେତେବେଳେ ମୋ ନିଜ ଝିଅକୁ ଧରିକି ବାହାରିଥିଲି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବି। ଆଉ ସେତେବେଳେ ମୋ ପାଖରେ 5 ପଇସା ନଥିଲା, କିନ୍ତୁ ହଠାତ୍ ମୋତେ ଜଗନ୍ନାଥ ଯେମିତି କହୁଛନ୍ତି, ତୁ ଯା, ତୋ ପାଖରେ ପଇସା ଅଛି, ତୋତେ ମିଳିଯିବ। ଆଉ ରାତି ପାଇଲା ବେଳକୁ ମୁଁ ଟ୍ରେନରେ ବସିଛି, ଟଙ୍କା କିଛି ନଥିଲେ ବି ମୋ ପାଖରେ କିଛି ଆସିବା ପର୍ଯ୍ୟନ୍ତ ଟଙ୍କା ଥିଲା ଏବଂ ମୁଁ ଆସିଥିଲି। ଆଉ ସେଇ ଦିନଠୁ ମୁଁ ନିଜକୁ ଜଗନ୍ନାଥ ପାଖରେ ସମର୍ପିତ କରିଦେଇଛି।
ହଁ, ଇଏ ଗୋଟେ ଭଲ ଅନୁଭୂତି। ଟଙ୍କାଟେ ନଥିଲା ମହାପ୍ରଭୁ, ଆଚ୍ଛା, ଟଙ୍କାଟେ ନଥିଲା, ମହାପ୍ରଭୁଙ୍କ ପାଖକୁ ଆସିବା କାଇଁ ମନ ହେଲା?
ଏ ଜଗନ୍ନାଥଙ୍କ ପାଖରେ ଆସିଲେ ନିଜର ଦୁଃଖ ମୁଁ ବହୁତ ଥର ଦେଖିଛି ଆଜ୍ଞା, ଜୀବନରେ ବହୁତ ଥର ଏଠିକୁ ଆସିଛି। ଭଗବାନଙ୍କର ମାନେ ଆଶୀର୍ବାଦ ଅଛି, ଭଗବାନଙ୍କ ଭଲ ପାଇବା ଅଛି, ମୁଁ ଯେତେ ଥର ବି ଇଚ୍ଛା କରିଛି ଏଠିକୁ ଆସିପାରିଛି।
ଆପଣ ଆସିପାରିଛନ୍ତି, ଭଲ କଥା। ତ ପଇସା ନଥିଲା, ଆପଣଙ୍କୁ ନେଇ ଆସିଛନ୍ତି ଯେ ଆସିବା ପାଇଁ କ'ଣ ଏମିତି ଘଟଣା ପ୍ରଥମେ ଘଟିଲା? ଆପଣ କହିଲେ ଦୁଃଖ ଦୂର ହେଇଛି, କ'ଣ ଦୂର ହେଇଛି?
ଆଜ୍ଞା, ଏ ଶ୍ରୀକ୍ଷେତ୍ର ଏମିତି, ଏ ଚକାଇ ନୟନ ଏମିତି, ଆପଣ ଯେତେବେଳେ ବି ଦୁଃଖ ପଡ଼ୁ, ଘରର ପରିବାର ଛାଡ଼ି ଆଉ ଦ୍ୱିତୀୟ ନାମ ଆସେ ଯଦି ପ୍ରଭୁ ଶ୍ରୀକ୍ଷେତ୍ର, ପ୍ରଭୁ
ଆପଣଙ୍କର କ'ଣ ଦୁଃଖ ପଡ଼ିଛି, ଦୂର ହେଇଛି?
ଏମିତିକି ଘରର ଟିକେ ପାରିବାରିକ ସମସ୍ୟା ଥିଲା।
ତାକୁ ଛାଡ଼ି ଦିଅନ୍ତୁ, ଆପଣଙ୍କ ନିଜସ୍ୱ ଅନୁଭୂତି।
ନିଜସ୍ୱ ଅନୁଭୂତି କହିଲେ ମୁଁ ଯେଉଁଠି ବି ରାଜନୀତି କ୍ଷେତ୍ର ହଉ ବା ଘରୋଇ ଯେତେବେଳେ ସମାଜ ସେବା କ୍ଷେତ୍ର ହଉ, ମୁଁ ଯେତେବେଳେ ବି ଜଗନ୍ନାଥଙ୍କ ନାମ ଧରିକି ବାହାରିଛି ଏବଂ ସେଇ ସବୁ କ୍ଷେତ୍ରରେ ମୁଁ ସଫଳ ହେଇଛି। ଏଇ ଜଗନ୍ନାଥଙ୍କ ନାମ ଧରିକି ମୁଁ ସଫଳ ହେଇଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଖାଲି ଓଡ଼ିଶା ତ କହିବିନି, ପୁରା ବିଶ୍ୱକୁ, ବିଶ୍ୱର ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ବିଶ୍ୱାସୀ ସନାତନୀକୁ ସମସ୍ତଙ୍କୁ କହିବି, ଯଦି ଆଜି ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ପ୍ରଭୁ ରାମଲାଲା ଆଇଲେଣି ଆଉ ଶ୍ରୀ ଜଗନ୍ନାଥ, ଇଏ ସତ୍ୟ ଯୁଗର ଆଶଙ୍କା। ପ୍ରଭୁ ସମସ୍ତଙ୍କୁ କହିବି, ସନାତନୀମାନଙ୍କୁ କହିବି, ଏ ଜଗନ୍ନାଥଙ୍କୁ ତୁମେ ବିଶ୍ୱାସ, ଆହୁରି ବିଶ୍ୱାସ କର, ଜଗନ୍ନାଥଙ୍କୁ ଆହୁରି ଭଲ ପାଇବା ଦିଅ। ଏବଂ ଗୋ ଯେଉଁମାନେ ଆମେ ଗୋ ରକ୍ଷକ ମାନେ ଯେଉଁମାନେ ଗୋ ହତ୍ୟାକୁ ବନ୍ଦ କରୁଛନ୍ତି, ସେମାନଙ୍କୁ ବି କହିବି ଏ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ ଆଉ ଏ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନିଶ୍ଚିତ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।